ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ହିଷ୍ଟ୍ରିର ୟୁନିଟ୍ 1 ଭାରତ ଇତିହାସର ଉପାଦାନ। ସେଥିରୁ ଆମେ 2 ନମ୍ବର ସମ୍ମିଳିତ ପ୍ରଶ୍ନ ଉତ୍ତର କିଛି ଡିସ୍କସନ୍ କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ଏବଂ ଯଦି CHSE learning hub ଚ୍ୟାନେଲକୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ଏମିତିକା ହାତ ଲେଖା ନୋଟ୍ର ଭିଡ଼ିଓ ପାଇବେ। ଓକେ, ଆଚ୍ଛା ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ଇତିହାସର ଉପାଦାନ କହିଲେ କ'ଣ ବୁଝ? ହେଲା ନା, ଉପାଦାନ ହେଉଛି ଇତିହାସର ଜୀବନ ସ୍ୱରୂପ। ଉପାଦାନ ବିନା ଇତିହାସ ସ୍ଥିତିହୀନ। ସଭ୍ୟତା, ସଂସ୍କୃତି, ଦେଶ ବା ଜାତି ଯେକୌଣସି ବିଷୟରେ ଇତିହାସ ରଚନା କରିବାକୁ ହେଲେ ଐତିହାସିକଙ୍କୁ ପ୍ରଥମେ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଉପାଦାନରୁ ଆଧାରିତ ତଥ୍ୟ ଉପରେ ରଚିତ ହୁଏ ଇତିହାସ ଏବଂ ଇତିହାସ ରଚନା ପାଇଁ ଉପାଦାନ ଏକାନ୍ତ ଭାବେ ଅପରିହାର୍ଯ୍ୟ ଅଟେ। ହେଲା, ତେଣୁକରି ଇତିହାସର ଉପାଦାନ ମାନେ ଉପାଦାନ, ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଭାବେ ଅପରିହାର୍ଯ୍ୟ। ହେଲା, ତେଣୁ ଉପାଦାନ ନଥିଲେ ଇତିହାସ ରଚନା କରାଯାଇପାରିବ ନାହିଁ। ଓକେ, ଇଏ ଗଲା ଇତିହାସର ଉପାଦାନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ କେଉଁ କେଉଁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ? ହେଲା, ଉତ୍ତର କ'ଣ ଲେଖିବ ନା ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଭାବେ ଅପରିହାର୍ଯ୍ୟ। ପ୍ରାଚୀନ ଓ ମଧ୍ୟଯୁଗୀୟ ଇତିହାସ ରଚନା ପାଇଁ ସାହିତ୍ୟିକ କୃତି, ଅଭିଲେଖ, ବୈଦେଶିକ ବିବରଣୀ, ମୁଦ୍ରା, ମାଟିପାତ୍ର, ଧାତବ ଉପକରଣ ଏବଂ ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଉପାଦାନ ରୂପେ ଗୃହୀତ ହୋଇଥାଏ। ଆଧୁନିକ ଯୁଗର ଇତିହାସ ରଚନା ପାଇଁ ଅଭିଲେଖାଗାରୀୟ ଉପାଦାନର ଆବଶ୍ୟକତା ରହିଛି। ହେଲା, ଇଏ ହେଉଛି କ'ଣ ନା ପ୍ରାଚୀନ ଭାରତରେ ଇତିହାସ ରଚନା ପାଇଁ କେଉଁ କେଉଁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। କେଉଁ କେଉଁ ଉପାଦାନ ନା ଆମର ସାହିତ୍ୟିକ କୃତି, ଅଭିଲେଖ, ବୈଦେଶିକ ବିବରଣୀ, ମୁଦ୍ରା ଉପରେ ନିର୍ଭର କରିବାକୁ ପଡ଼ିଥାଏ, ମାଟିପାତ୍ର, ଧାତବ ଉପକରଣ ଏବଂ ଅନ୍ୟାନ୍ୟ ଯେଉଁ ରହିଲା ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଉପରେ ଯେଉଁ ଉପାଦାନ ଉପରେ ଗୃହୀତ ହୋଇଥାଏ। ତାପରେ ପ୍ରଶ୍ନ ଅଛି କ'ଣ ଦେଖ ପିଲାମାନେ, ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ବେଦ କିପରି ସହାୟକ ହୋଇଥାଏ? ହେଲା, ବେଦ କିପରି ସହାୟକ ହୋଇଥାଏ ଆମର ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ନା ଋକ୍, ସାମ, ଯଜୁ ଓ ଅଥର୍ବ ବେଦରୁ ଯେଉଁ ତଥ୍ୟ ମିଳିଥାଏ, ତାହା ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ସହାୟକ ହୋଇଥାଏ। ଆମ ଯେଉଁ ଚାରିଟା ବେଦ ରହିଲା, ଋକ୍ ବେଦ, ସାମ ବେଦ, ଯଜୁ ବେଦ, ଅଥର୍ବ ବେଦ, ହେଲା, ଏଥିରୁ ଯେଉଁ ତଥ୍ୟ ମିଳିଥାଏ ତାହା ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ସହାୟକ ହୋଇଥାଏ। ଏଥିରୁ କ'ଣ ହୋଇଥାଏ ନା ଆର୍ଯ୍ୟମାନଙ୍କର ଗତି, ବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା, ପ୍ରକୃତି ଉପାସନା ଆଦି ବିଷୟରେ ସୂଚନା ମିଳିଥାଏ। ହେଲା, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ମହାକାବ୍ୟ ରାମାୟଣ କିପରି ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ସହାୟକ ହୋଇଥାଏ? ରାମାୟଣ ନା ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ହେଉଛି ରାମାୟଣ ମହାକାବ୍ୟ। ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନାରୁ ସେତେବେଳେ ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କ ଗତି ଏବଂ ସାମାଜିକ କର୍ତ୍ତବ୍ୟବୋଧ ଆଦି ବିଷୟରେ ଜାଣି ହୋଇଥାଏ। ହେଲା, କ'ଣ କ'ଣ ସବୁ ରହିଲା ନା ହେଉଛି ଆମର ରାମାୟଣଟା ହେଉଛି, ରାମାୟଣ ମହାକାବ୍ୟ ରହିଲା, ସେ ହେଉଛି ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ, ଯେଉଁଥିରେ କି ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନାରୁ ସେତେବେଳେ ସମୟର ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ ଜାଣି ହୋଇଥାଏ ଏବଂ ଅଶ୍ୱମେଧ ଯଜ୍ଞ ଯେଉଁ ରହିଲା, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କ ଗତି ଓ ସାମାଜିକ କର୍ତ୍ତବ୍ୟବୋଧ ଆଦି ବିଷୟରେ ଜାଣି ହୋଇଥାଏ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ହେଉଛି 5 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ଅଭିଲେଖ କିପରି ସହାୟକ ହୋଇଥାଏ? ଅଭିଲେଖ କିପରି ସହାୟକ ହୋଇଥାଏ ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ? ପ୍ରାଚୀନ ଭାରତର ମହାରାଜାମାନେ ନିଜ ନିଜର ଗୁଣଗାରିମା ଅଭିଲେଖ ମାଧ୍ୟମରେ ପ୍ରକାଶ କରୁଥିଲେ। ଯେଉଁ ରାଜା ମହାରାଜାମାନେ ରହିଲେ, ସେ ନିଜର ଗୁଣ ଗାରିମା ଅଭିଲେଖ ମାଧ୍ୟମରେ ସେ ସମୟରେ ପ୍ରକାଶ କରୁଥିଲେ। ପଥର ଦେହରେ ଅଭିଲେଖ ଗୁଡ଼ିକ ବହୁ ପରିମାଣରେ ଖୋଦିତ ହେଉଥିଲା। ଲୌହସ୍ତମ୍ଭ, ତାମ୍ରପଟା, ମୁଦ୍ରା, ମୋହର ଇତ୍ୟାଦି ଦେହରେ ଅଭିଲେଖ ସ୍ଥାନ ପାଉଥିଲା। ହେଲା, ପରବର୍ତ୍ତୀ ପ୍ରଶ୍ନ, ସ୍ମାରକ ଅଭିଲେଖ ସମ୍ପର୍କରେ ଲେଖ। ଆମେ ଆଲୋଚନା କରୁଛେ ପିଲାମାନେ 2 ନମ୍ବର ସମ୍ମିଳିତ ପ୍ରଶ୍ନ ଉତ୍ତର। ହେଲା।
ସ୍ମାରକ ଅଭିଲେଖ କ'ଣ ନା ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ହେଲା, ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜୀବନ୍ତ ଉଦାହରଣ। ସ୍ମାରକ ଯେଉଁଟାକି ମେମୋରେବୁଲ ଯେଉଁଟା ରହିଲା, ସ୍ମାରକ ଅଭିଲେଖ ହେଉଛି କ'ଣ ନା ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଯେଉଁ ଭଲ ଘଟଣାମାନ, ଗୁଣାବଳୀ ହେଲା, ଏ ଯେଉଁ ଗୁଣାବଳୀ, ମହନୀୟ ଘଟଣାମାନ ସେଥିରେ ସବୁ ସ୍ଥାନ ପାଉଥିଲା। ତାର ଉଦାହରଣ ସବୁ କ'ଣ ଅଛି ନା ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ହେଉଛି ସ୍ମାରକ ଅଭିଲେଖର ଗୋଟେ ଗୋଟେ ଜୀବନ୍ତ ଉଦାହରଣ। Okay, example. ତାପରେ ପ୍ରଶ୍ନ ଅଛି ଦେଖ ପିଲାମାନେ ନା ଆଜ୍ଞାପତ୍ର ବିଷୟରେ ଲେଖ। ଆଜ୍ଞାପତ୍ର ହେଉଛି କ'ଣ? ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ରାଜାଙ୍କର ଯେଉଁ ଆଦେଶ ଗୁଡ଼ିକ ଏଇ ଆଜ୍ଞାପତ୍ରରେ ଉତ୍କୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା ଓ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଓ ଓଡ଼ିଶାର ଗଙ୍ଗବଂଶ ଓ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟାମାନ ଆଜ୍ଞାପତ୍ରର ଉଦାହରଣ। ହେଲା, ଗଲା ଆଜ୍ଞାପତ୍ର। ତାପରେ 8 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଯେଉଁ ଶାସକମାନେ ରହିଲେ, ସେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ ପ୍ରଶଂସା ମାନେ ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ଦ୍ୱିତୀୟ ପୁଲକେଶୀଙ୍କ ଗୁଣ ବର୍ଣ୍ଣନା କରୁଥିବା ଐହୋଲ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ହେଲା, କିଏ ନା ଦ୍ୱିତୀୟ ପୁଲକେଶୀଙ୍କ ଗୁଣ ବର୍ଣ୍ଣନା କରୁଥିବା କ'ଣ ଐହୋଲ ପ୍ରଶସ୍ତି, ଯୋଉଟାକି ଦ୍ୱିତୀୟ ପୁଲକେଶୀଙ୍କ ଗୁଣ ବର୍ଣ୍ଣନା କରିଥାଏ, ଏବଂ ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ଯୋଉଟାକି ସମୁଦ୍ରଗୁପ୍ତଙ୍କ ଗୁଣ ପ୍ରଶଂସା କରୁଥିଲା, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଓକେ, ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି ଦେଖ, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ମୁଦ୍ରାର ଭୂମିକା ଆଲୋଚନା କର। ଦେଖ ପିଲାମାନେ, ମୁଦ୍ରା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ ବହନ କରୁଥିଲା, ଯୋଉଟାକି ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଦ୍ରା ହେଉଛି ଭାରତର ଇତିହାସ ରଚନା ପାଇଁ ଏକ ଅନ୍ୟତମ ଉପାଦାନ। ହେଲା, ମୁଦ୍ରା ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ବିଭିନ୍ନ ଅବସରରେ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। ରାଜାମାନେ ବିନିମୟର ମାଧ୍ୟମ ରୂପେ ସାଧାରଣତଃ ମୁଦ୍ରା ଗୁଡ଼ିକ ବ୍ୟବହୃତ ହେଉଥିଲା। ବାଣିଜ୍ୟ ବ୍ୟବସାୟରେ ବଣିକମାନେ ମୁଦ୍ରା ବ୍ୟବହାର କରୁଥିଲେ। ହେଲା, ତାପରେ ମୁଦ୍ରା ଗୁଡ଼ିକର ଅଭିଲେଖ ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଉଥିଲା। ମୁଦ୍ରା ଗୁଡ଼ିକରେ ଖୋଦିତ ଦେବଦେବୀମାନଙ୍କର ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ବିଷୟରେ ଧାରଣା ଦେଉଥିଲା। ତେଣୁ ମୁଦ୍ରା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ହେଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ତାପରେ ଅଛି ଗୋଟେ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ମେଘାସ୍ଥେନିସ୍ଙ୍କ ବିବରଣୀ ମୌର୍ଯ୍ୟ ଯୁଗର ଇତିହାସ ରଚନା ପାଇଁ କିପରି ତଥ୍ୟ ଦେଇଥାଏ? ହେଲା, ନା କ'ଣ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱ କାଳରେ ଗ୍ରୀକ ରାଷ୍ଟ୍ରଦୂତ ମେଘାସ୍ଥେନିସ୍ ଭାରତ ଭ୍ରମଣରେ ଆସି ତାଙ୍କର ଶ୍ରେଷ୍ଠ କୃତି ଇଣ୍ଡିକା ପ୍ରକାଶ କରିଥିଲେ ଏବଂ ପୁସ୍ତକରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜପ୍ରାସାଦ, ଶାସନ ବ୍ୟବସ୍ଥା, ଅର୍ଥନୈତିକ ଅବସ୍ଥା, ସାମାଜିକ ଜୀବନ, ଧର୍ମ ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଇତିହାସ ପ୍ରଣୟନରେ ବିଶେଷ ସହାୟକ ହୋଇଅଛି। ହେଲା, ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରାଚୀନ ଭାରତର ଇତିହାସ ରଚନାରେ କିପରି ସହାୟକ ହୋଇଥାଏ? ଏଇଟା ବି ଭଲ ଭଲ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ନା ଭୂ ଖନନ ଫଳରେ ପ୍ରଥମେ ଆମେ ଜାଣିବା ପ୍ରତ୍ନତତ୍ତ୍ୱ କାହାକୁ କୁହାଯାଏ। ନା ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ପ୍ରକାର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ବିଭିନ୍ନ ସ୍ଥାନ ଖନନ କରି କେତେକ ପ୍ରାଚୀନ ସଭ୍ୟତାର ଧ୍ୱଂସାବଶେଷ ଉଦ୍ଧାର କରିଛନ୍ତି। ଭାରତର ପ୍ରାଚୀନ, ମଧ୍ୟଯୁଗୀୟ ଓ ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଯଥାକ୍ରମେ ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ, ଖନନ ଏବଂ କଳା ସ୍ଥାପତ୍ୟ ଆଦିରେ ବିଭକ୍ତ କରାଯାଇଛି। ପ୍ରତ୍ନତାତ୍ତ୍ୱିକ ଉପାଦାନ କେତେ ଭାଗରେ ବିଭକ୍ତ କରାଯାଇଛି ନା ଅଭିଲେଖ ଉପାଦାନ, ମୁଦ୍ରା, ସର୍ବେକ୍ଷଣ, ଖନନ ଏବଂ କଳା ସ୍ଥାପତ୍ୟ, ଏଇ ମାନେ ଆଦିରେ ବିଭକ୍ତ କରାଯାଇଛି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ। ଓକେ, ତେଣୁକରି ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରାଚୀନ ଭାରତ ଇତିହାସ ରଚନା କରିବାରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍, ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହେଲା, ଇଏ ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ନୂଆ କରି ଏଇ ଯେଉଁ CHC learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡ ଇୟର ଲେଖି ପିଲାମାନେ ମେସେଜ କଲେ ମୁଁ ତୁମ ସେକେଣ୍ଡ ଇୟର ଗ୍ରୁପରେ ହିଁ ଆଡ଼୍ କରିଦେବି, ହେଲା। ପରବର୍ତ୍ତୀ ସମୟରେ ଆପଣମାନେ ଏଇ ଚ୍ୟାନେଲରେ ମନେ ରଖନ୍ତୁ ପିଲାମାନେ, ଏଇ ଚ୍ୟାନେଲରେ ଆପଣମାନେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ର ଭିଡ଼ିଓ ପାଇବେ। ଓକେ, ତେଣୁକରି ପିଲାମାନେ, ଏବେ ସମୟ ଅଛି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସର ସବୁ ସବଜେକ୍ଟର ସୁନ୍ଦର ସୁନ୍ଦର ନୋଟ୍ସର ଭିଡ଼ିଓ ଅଛି। ଓକେ, ଭିଡ଼ିଓକୁ ପିଲାମାନେ ପଜ୍ କରନ୍ତୁ, ପଜ୍ କରିକି ଏବେଠାରୁ ଲେଖିବା ଷ୍ଟାର୍ଟ କରନ୍ତୁ। ନିହାତି ଭାବରେ ପିଲାମାନେ, ଯଦି 5ରୁ 6 ଘଣ୍ଟା ପରିଶ୍ରମ କରିବ, ନିହାତି ଭାବରେ ତୁମେ 90%, ହେଲା, 90% ଏବଭ୍, 80ରୁ 85% ରେଜଲ୍ଟ କରିପାରିବ। ନିହାତି ଭାବରେ ଘରେ ପଢ଼ିକି, ବିନା କୋଚିଂରେ ତୁମେ ଘରେ ପଢ଼ିକିରି ପିଲାମାନେ ନିହାତି ଭାବରେ 80ରୁ 85% ରେଜଲ୍ଟ କରିପାରିବ। ଓକେ, ଆଉ ରହୁଛି ପିଲାମାନେ, ଜୟ ଜଗନ୍ନାଥ।